G20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର IMMT ପରିସରରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦଘାଟନ କରିଛନ୍ତି। G20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଦକ୍ଷତା ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
Fan ଦେ, ଫ୍ୟାନ୍ ଦେ, ଫ୍ୟାନ୍।
ଆସନ୍ତୁ ସିଧାସଳଖ ସେଠାକୁ ଯିବା। ଆଲୋକ ପ୍ରଧାନ ସହଯୋଗୀ ରହିଛନ୍ତି ଆମ ସହିତ, ଲଗାତାର ଭାବେ ସେ ସ୍ଥାନରୁ ଖବର ଦେଉଛନ୍ତି। ବର୍ତ୍ତମାନ ଆଲୋକ, କ'ଣ ଚାଲିଛି? କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଦେଖିପାରୁଛୁ, ତାଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ ମନୋଜ, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରହିଛି G20ର ଯେଉଁ ରହିଛି ୱାର୍କିଂ ଏଜୁକେସନ୍ ଗ୍ରୁପ୍ର ଯେଉଁ ପ୍ରଦର୍ଶନୀ ରହିଛି, ଟେକ୍ନୋଲୋଜି ଭିତ୍ତିକ ପ୍ରଦର୍ଶନୀ, ସେଇ ଷ୍ଟଲ୍ ଗୁଡ଼ିକ ବର୍ତ୍ତମାନ ଦେଖି ବୁଲୁଛନ୍ତି। ଏଇ ଟେକ୍ନୋଲୋଜି ଭିତ୍ତିକ ଷ୍ଟଲ୍ ଗୁଡ଼ିକ ନିଶ୍ଚୟ ଭାବେ ଅଲଗା ରହିଛି, କାହିଁକିନା ନୂତନ ଜ୍ଞାନକୌଶଳକୁ ଆଧାର କରି ସ୍ପେସ୍ ଟୁରିଜିମ୍ କଥା କୁହନ୍ତୁ, ସ୍ମାର୍ଟ ଏଗ୍ରିକଲଚର କଥା କୁହନ୍ତୁ, ଫ୍ୟୁଚର ଅଫ୍ ହେଲ୍ଥ କେୟାର, ଯେଉଁଠିକି ନୂତନ ଜ୍ଞାନକୌଶଳ ବ୍ୟବହାର କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ଯାଇପାରିବେ, ତା ଉପରେ ମଧ୍ୟ ସେ ଦେଖି ବୁଲୁଛନ୍ତି। ବର୍ତ୍ତମାନ ଯେଉଁ ଷ୍ଟଲ୍ରେ ଅଛନ୍ତି ସେଥିରେ ରହିଛି ବିଭିନ୍ନ ସୋସିଆଲ ମିଡ଼ିଆ ଉପରେ କିଭଳି ଭାବେ ଟେକ୍ନୋଲୋଜିର ଆଧାର କରାଯାଉଛି, ସେ ଉପରେ ମଧ୍ୟ ଦେଖୁଛନ୍ତି। ଏବଂ ଏଇ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଅନେକ ଷ୍ଟଲ୍ ରହିଛି ବୁଲି ବୁଲିବେ ଏବଂ ତା ସହିତ କିଭଳି ଦେଖିପାରିବେ ସେ ମଧ୍ୟ କରାଯାଉଛି। ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବେ କରିପାରିବେ ଏବଂ ସ୍ପେଶାଲ ଫିଚର ଟେକ୍ନୋଲୋଜି ରହିଛି, ତା ସହିତ ମେଟାଭର୍ସ ରହିଛି, ତା ସହିତ ଦେଖିବା ତାହେଲେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ ଏବଂ ଅଟୋମେସନ୍ କଥା କୁହନ୍ତୁ, ମେଟାଭର୍ସ କଥା କୁହନ୍ତୁ, ଏ ବିଭିନ୍ନ ଟେକ୍ନୋଲୋଜି ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଭିନ୍ନ ଷ୍ଟଲ୍ ଗୋଟିଏ ପରେ ଗୋଟିଏ ଷ୍ଟଲ୍ ସେ ବୁଲି ଦେଖୁଛନ୍ତି। କାହିଁକିନା ଏ ଯେଉଁ ଷ୍ଟଲ୍ ରହିଛି G20 ଅବସରରେ ଭବିଷ୍ୟତର କାର୍ଯ୍ୟ ଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀରେ ଯେଉଁ ଥିମ୍ ରହିଛି ଯେ ଭବିଷ୍ୟତରେ କାର୍ଯ୍ୟଶୈଳୀ, ଯେଉଁ ଆମର କାର୍ଯ୍ୟ କାମ କରିବାର ଶୈଳୀ ରହିଛି କିମ୍ବା କାମର ରହିଛି, ସେ କାମରେ କିଭଳି ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରିପାରିବା ତା ଉପରେ ସେ ଗୁରୁତ୍ୱ କରାଯାଇଛି। କାହିଁକିନା ବର୍ତ୍ତମାନ ହେଲା ଇନୋଭେସନ୍ ଏବଂ ଟେକ୍ନୋଲୋଜିର ଯୁଗ। ଏଇ ଯେଉଁ ଟେକ୍ନୋଲୋଜି ଯୁଗରେ କିଭଳି ଆମେ ଯେଉଁ କାର୍ଯ୍ୟକୁ ଆମେ ଅଧିକ ଲୋକବଳ ଦରକାର ପଡ଼ୁଛି କିମ୍ବା ଅଧିକ ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ସେହି ସମୟରେ କିଭଳି ଭାବେ।
ଆରେ ଦେବାଶିଷ ଅଛି ନା କିଏ? ଦେବାଶିଷ, କ'ଣ ହେଡ଼ଲାଇନ୍ ସ୍ପେଶାଲ ଲୋକ କରୁଛ? ଗୋଟିଏ ଖବର ଉପରେ ସ୍ପେଶାଲ ଦିଆଯାଇଛି, ତାର ହେଡ଼ଲାଇନ୍ସ ଭୁଲ, ମାନେ ହେଡ଼ଲାଇନ୍ ସ୍ପେଶାଲ ଲୋକ ଉପସ୍ଥିତ ରହିଛନ୍ତି, ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାକୁ ବୁଲି ସେ ଦେଖୁଛନ୍ତି। ବିଭିନ୍ନ ଷ୍ଟଲ୍ ଯାହା ଯାହା ଅଛି ସେସବୁ ସେ ପରିଭ୍ରମଣ କରୁଛନ୍ତି। ଭୁବନେଶ୍ୱର IIMTରେ ଏ G20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ, G20 Bharat ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀ ହେଉଛି ବର୍ତ୍ତମାନ ଏବଂ ସମସ୍ତେ ଏହାକୁ ଦେଖୁଛନ୍ତି, ବୁଲୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର IMMT G20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଆଲୋକ ପ୍ରଧାନ ଲଗାତାର ଭାବେ ସେଠି ଉପସ୍ଥିତ ରହିଛନ୍ତି ଏବଂ ଆଲୋକ ପ୍ରଧାନ